Friends, welcome to High School Study Point. Students, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ପ୍ରଥମେ ଜାଣିବା ଯେ ପୋଷଣ କ'ଣ। ଷ୍ଟୁଡେଣ୍ଟସ୍, ପୋଷଣ ହେଉଛି ଯେଉଁ ପ୍ରକ୍ରିୟାରେ ପୋଷକ ପଦାର୍ଥ ଗୁଡ଼ିକର ଆହରଣ ଓ ସେଗୁଡ଼ିକର ସୁବିନିଯୋଗ ହେବା ଦ୍ୱାରା ସେଥିରୁ ଶକ୍ତି ଉତ୍ପନ୍ନ ହୋଇଥାଏ, ତ ସେଇ ପ୍ରକ୍ରିୟାକୁ ଆମେ କହିବା ପୋଷଣ। ତ ବର୍ତ୍ତମାନ ଆମେ ଦେଖିବା ବହିରେ ଆମକୁ କ'ଣ ଦେଇଛି ପୋଷଣ ବିଷୟରେ। ଦେଖିବା ଯେ ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ଅର୍ଥାତ୍ ଜୀବ ଶରୀରରେ ଏକା ସମୟରେ ବହୁତ ଗୁଡ଼ିଏ କାର୍ଯ୍ୟ ବା ବହୁତ ଗୁଡ଼ିଏ ପ୍ରକ୍ରିୟା କାର୍ଯ୍ୟକାରୀ ହୋଇଥାଏ ଏବଂ ଯେଉଁଥିପାଇଁକା ଜୀବନ ଅବ୍ୟାହତ ରହିଥାଏ। ତ ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ ହୋଇଥାଏ। ତ ଏହିସବୁ କାର୍ଯ୍ୟ ପାଇଁ ବା ଏହିସବୁ ପ୍ରକ୍ରିୟା ପାଇଁ ଜୀବକୁ ଶକ୍ତି ଆବଶ୍ୟକ ହୋଇଥାଏ। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ତା ଛଡ଼ା ଜୀବ ଶରୀର ଆମେ ଜାଣିଛେ ମୌଳିକ ଓ ଗାଠନିକ ଏକକ ଆମେ କହିଥାଉ କୋଷକୁ। ତ କୋଷ ଗଠନ ହେବ, କୋଷକୁ ଏକାଧିକ କୋଷର ସମୟରେ ଆମର ଟିସୁ ଗଠିତ ହୋଇଥାଏ। ତ ଟିସୁକୁ ନେଇ ଆମର ଅଙ୍ଗ ପ୍ରତ୍ୟଙ୍ଗ ଗଠିତ ହୋଇଥାଏ। ଏହାକୁ ନେଇକି ଜୀବର ଶରୀର ଗଠନ ହୋଇଥାଏ ଏବଂ ଶରୀରର ବୃଦ୍ଧି ହୋଇଥାଏ। ଏବଂ ଶରୀରରେ ଯଦି କୌଣସି କ୍ଷତ ସୃଷ୍ଟି ହେଲା, ତ ସେ କ୍ଷତର ମରାମତି ବା କ୍ଷତ ପୂରଣ ନିମନ୍ତେ ବିଭିନ୍ନ ଉପାଦାନ ଦରକାର ହୋଇଥାଏ। ତ ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ତ ଏଥିପାଇଁକା ଯେଉଁ ଶକ୍ତି ଦରକାର, ତ ସେ ଶକ୍ତି ଜୀବ କେଉଁଠାରୁ ପାଇବ ନା ଜୀବ ଯଦି ଖାଦ୍ୟ ଗ୍ରହଣ କରିବ, ତ ସେ ଖାଦ୍ୟରୁ ଏ ସବୁର ଚାହିଦା ପୂରଣ ହୋଇଥାଏ। ତ ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ତାହେଲେ ଏଠି ଆମେ ଜାଣିଲେ ମୁଖ୍ୟ ବିଷୟବସ୍ତୁ ହେଉଛି ପୋଷଣ କ'ଣ କହିଲେ ନା ପୋଷଣ ହେଉଛି ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ। ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ଅର୍ଥାତ୍ ପୋଷଣ କହିଲେ ଯେଉଁ ପ୍ରକ୍ରିୟାରେ ଉପାଦାନ ସଂଗ୍ରହ ହେବା ଦ୍ୱାରା ବା ପୋଷକ ପଦାର୍ଥ ଜୀବ ସଂଗ୍ରହ କରି ସେଗୁଡ଼ିକର ବିନିଯୋଗ କରି ଶକ୍ତି ଆହରଣ କରିଥାଏ, ତାହାକୁ ଆମେ ପୋଷଣ କହିଥାଉ। ନେକ୍ସଟ ଦେଖିବା, ସବୁଜ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଏକଥା ଆମେ ପୂର୍ବରୁ ଜାଣିଛେ ଯେ ସବୁଜ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିଥାଏ, ସେଥିପାଇଁ ସେମାନଙ୍କୁ ଆମେ ସ୍ୱଭୋଜୀ କହିଥାଉ। ଏବଂ ସେ ଆଲୋକ ଶୋଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ତାହେଲେ ସେ କିଭଳି ନିଜ ଖାଦ୍ୟ ପ୍ରସ୍ତୁତ କରିଥାଏ? ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। ତ ସବୁଜ ଉଦ୍ଭିଦ ପରିବେଶରୁ ଆବଶ୍ୟକ ପୋଷକ ଗ୍ରହଣ କରି, ଅର୍ଥାତ୍ ନିଜ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଯେଉଁ ଯେଉଁ ପୋଷକ ଆବଶ୍ୟକ ହୋଇଥାଏ, ସେଗୁଡ଼ିକୁ ସେ ପରିବେଶରୁ ଗ୍ରହଣ କରି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଯେମିତିକି ସେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ ଏବଂ ତାର ଚେର ସାହାଯ୍ୟରେ ମୃତ୍ତିକାରୁ ଜଳ ସଂଗ୍ରହ କରେ ଏବଂ ମୃତ୍ତିକାରୁ ଖଣିଜ ଲବଣ ସଂଗ୍ରହ କରି ଆଲୋକ ଶୋଷଣ ପ୍ରକ୍ରିୟାରେ ସୂର୍ଯ୍ୟାଲୋକ ଉପସ୍ଥିତିରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ ସବୁଜ ଉଦ୍ଭିଦ। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ। କିନ୍ତୁ ଯେଉଁ ଅନ୍ୟ ପ୍ରାଣୀ ବା ଅନ୍ୟ ଜୀବମାନେ ରହିଲେ, ସେମାନେ ଯେଉଁମାନେ କି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ସେମାନେ ନିଜର ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ସେଥିପାଇଁ ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ବା ଓ ଗଚ୍ଛିତ ପଦାର୍ଥକୁ ଅନ୍ୟ ପ୍ରାଣୀକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ସେଥିପାଇଁକା ଯେଉଁମାନେ ପରଭୋଜୀ, ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ସେମାନେ ନିଜ ଖାଦ୍ୟ ପାଇଁକା ଉଦ୍ଭିଦକୁ ଉପରେ ନିର୍ଭର କରନ୍ତି ଏବଂ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ବା ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀକୁ ସେମାନେ ନିଜର ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ତ ଆମେ ଯେଉଁ ଖାଦ୍ୟ ଖାଉଛେ, ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ତ ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ତେବେ ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁଛେ, ସାଧାରଣତଃ ଆମର ଜଟିଳ ଅବସ୍ଥାରେ ଏହାକୁ ଆମେ ଗ୍ରହଣ କରିଥାଉ। ତ ଏହାକୁ ଜୀବ ଖାଦ୍ୟ ଗ୍ରହଣ କଲା ପରେ ଏହା ତା'ର ଶରୀରରେ ସରଳୀକୃତ ହୋଇ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ ବା ପ୍ରତ୍ୟେକ କୋଷ ନିକଟରେ ଏହା ଉପଲବ୍ଧ ହୋଇଥାଏ। ଖାଦ୍ୟ ସରଳୀକୃତ ଅବସ୍ଥାରେ ପ୍ରତ୍ୟେକ କୋଷ ନିକଟରେ ଉପଲବ୍ଧ ହୋଇଥାଏ। ନେକ୍ସଟ ଦେଖିବା, ତ ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ତ ଯେତେବେଳେ ଖାଦ୍ୟର ସରଳୀକୃତ ହୋଇ ସରଳୀକୃତ ଖାଦ୍ୟ ଜୀବ ଶରୀରର ପ୍ରତ୍ୟେକ କୋଷ ନିକଟରେ ଉପଲବ୍ଧ ହୋଇଥାଏ, ତ ସେଠାରେ କୋଷରେ ଶୋଷଣ ଘଟିଥାଏ। ତ ଶୋଷଣ ପ୍ରକ୍ରିୟାରେ କ'ଣ ହୁଏ ନା ସେଇ ସରଳ ଖାଦ୍ୟର ଦହନ ବା ଜାରଣ ଘଟେ ଓ ସେଥିରୁ ଶକ୍ତି ମୋଚିତ ହୋଇଥାଏ, ଅର୍ଥାତ୍ ସେଥିରୁ ଶକ୍ତି ନିର୍ଗତ ହୋଇଥାଏ। ତ ଏଠାରେ କହୁଛି ଯେ ଶକ୍ତି ମୋଚନ, ଏଇ ଯେଉଁ ଶକ୍ତି ନିର୍ଗତ ବା ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ତ ଶକ୍ତି ମୋଚନ ହେଉଛି ଏକ ତଥାକଥିତ, ଏହାକୁ ଆମେ ଧ୍ୱଂସାତ୍ମକ ପ୍ରକ୍ରିୟା କହିବା ବା ଏହାକୁ ଅପଚୟର ଏକ ଉଦାହରଣ କୁହାଯାଏ। ତ ଏହା ହେଉଛି ଶକ୍ତି ମୋଚନ ହେଉଛି ଅପଚୟର ଏକ ଉଦାହରଣ। ନେକ୍ସଟ ଦେଖିବା, ସେହିପରି ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ନେକ୍ସଟ ଆଉ କ'ଣ ଜାଣିବା ନା ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ, ଅର୍ଥାତ୍ ଖାଦ୍ୟରୁ ଯେଉଁ ଯେଉଁ ଉପାଦାନ ଗୁଡ଼ିକ ଶରୀରର ଆବଶ୍ୟକତା ରହିଛି ବା ଯେଉଁ ଉପାଦାନ ଗୁଡ଼ିକ ଶରୀର ପାଇଁ ଆବଶ୍ୟକ, ସେ ଉପାଦାନ ଗୁଡ଼ିକ ସୃଷ୍ଟି ହେବା ହେଉଛି ଏକ ଗଠନମୂଳକ ପ୍ରକ୍ରିୟା। ତ ଏହାକୁ ଆମେ କହିବା ଚୟ କୁହାଯାଏ। ନେକ୍ସଟ ଦେଖିବା, ତ ଚୟ ଓ ଅପଚୟର ସମାହାର ହେଉଛି ଚୟାପଚୟ। ତ ଏ ଚୟ ଓ ଅପଚୟର ସମାହାରକୁ ଆମେ କହିଥାଉ ଚୟାପଚୟ। ତାହେଲେ ଏଠି ଆମେ ଦୁଇଟା ଜିନିଷ, ନୂଆ ଜିନିଷ ଜାଣିଲେ। ପ୍ରଥମତଃ ଆମେ ଜାଣିଲେ ଯେ ଆମର ଶକ୍ତି ମୋଚନ। ଶକ୍ତି ମୋଚନ କ'ଣ ନା ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁଛେ, ଜୀବ ଶରୀରରେ ଏଇ ଖାଦ୍ୟ ସରଳୀକୃତ ହୋଇ ଜୀବ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ତ ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ନିର୍ଗତ ହୋଇଥାଏ। ତ ଏହାକୁ ଆମେ କହିଲେ ଶକ୍ତି ମୋଚନ ଏବଂ ଏହା ହେଲା ଆମର ଅପଚୟର ଉଦାହରଣ। ନେକ୍ସଟ ଜାଣିଲେ ଆମେ, ସେକେଣ୍ଡ ଜାଣିଲେ ଯେ ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ, ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ତ ଏହାକୁ ଚୟ କୁହାଯାଏ। ତାହେଲେ ଚୟ ହେଉଛି ଯେ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା, ଯାହାକୁ ଆମେ ଚୟ କହୁଛେ। ଅର୍ଥାତ୍ ଚୟ ପ୍ରକ୍ରିୟାରେ ଶରୀର ଗଠନ ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ ହୋଇଥାଏ, ସେଗୁଡ଼ିକ ସୃଷ୍ଟି ହୋଇଥାଏ। ତ ଚୟ ଆଉ ଅପଚୟର ସମାହାରରେ ଆମର ସୃଷ୍ଟି ହୋଇଥାଏ ଚୟାପଚୟ। ତ ନେକ୍ସଟ ଦେଖିବା, ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ଅର୍ଥାତ୍ ଏହି ଚୟ ଆଉ ଅପଚୟ ପ୍ରକ୍ରିୟା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହାର ମହତ୍ତ୍ୱ ଭୂମିକା ରହିଛି। ଅର୍ଥାତ୍ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହି ଚୟ ଓ ଅପଚୟ ବା ଯାହାକୁ ଆମେ କହୁଛେ ଚୟାପଚୟ, ତ ଏଇ ଚୟାପଚୟର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ହୋଇଥାଏ। ତ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଜୀବକୁ ବଞ୍ଚି ରହିବା ପାଇଁକା ତ ଜୀବର ଖାଦ୍ୟ ନିହାତି ଭାବରେ ଆବଶ୍ୟକ ହୋଇଥାଏ। ତ ନେକ୍ସଟ ଦେଖିବା ଖାଦ୍ୟର ପ୍ରକାରଭେଦ। ତ ଖାଦ୍ୟର ପ୍ରକାରଭେଦ କ'ଣ ନା ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି। ତ 6 ଭାଗରେ କ'ଣ କ'ଣ ନା ପ୍ରଥମେ ଆସୁଛି ଆମର ଶ୍ୱେତସାର, ନେକ୍ସଟ ଆସିବ ଆମର ପୁଷ୍ଟିସାର, ନେକ୍ସଟ ସ୍ନେହସାର, ତାପରେ ଧାତୁସାର, ଭିଟାମିନ୍ ଓ ଜଳ। ଏଇଭଳି ଭାବରେ ଆମର ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମେ ଆମେ ଦେଖିବା ଶ୍ୱେତସାର ବିଷୟରେ, ଯେ ଶ୍ୱେତସାର କ'ଣ? ଦେଖ, ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଅର୍ଥାତ୍ ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଅର୍ଥାତ୍ ଯେଉଁ ସବୁ ଖାଦ୍ୟରେ ଆମେ ଖାଉଛେ ବା ଯେଉଁ ସବୁ ଖାଦ୍ୟକୁ ଆମେ ଗ୍ରହଣ କରୁଛେ, ଯାହାକି ଆମକୁ ସାଧାରଣତଃ ପାଟିକୁ ମିଠା ଲାଗିଥାଏ, ସେଇ ସବୁ ଖାଦ୍ୟରେ ଅଧିକ ପରିମାଣରେ ଶ୍ୱେତସାର ରହିଥାଏ। ଯେମିତି ଦେଖିବା କେଉଁ ସବୁ ଖାଦ୍ୟ ନା ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ସେମିତି ଚିନି, ଗୁଡ଼ ଆଦିରେ ସୁକ୍ରୋଜ୍ ଓ ଫଳରସ, ପନିପରିବାରେ ଗ୍ଲୁକୋଜ୍ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ରହିଥାଏ। ତ ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ତ ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ତ ଗ୍ଲୁକୋଜ୍, ନେକ୍ସଟ ଦେଖିବା, ଗ୍ଲୁକୋଜରେ ରହିଛି କାର୍ବନ, ଉଦ୍ଜାନ ଏବଂ ଅମ୍ଳଜାନ। ସେମିତି ଆମେ ଏଇ ଯେଉଁ ଶ୍ୱେତସାର ବା ଯାହାକୁ ଆମେ କହୁଛେ ଗ୍ଲୁକୋଜ୍, ତ ଏଇ ଗ୍ଲୁକୋଜରେ ଆମର ରହିଛି କ'ଣ ନା କାର୍ବନ ରହିଛି, ଏଠି 6ଟି କାର୍ବନ ଅଣୁ ରହିଛି ଏବଂ 12ଟି ଉଦ୍ଜାନ ଅଣୁ ରହିଛି ଓ 6ଟି ଅମ୍ଳଜାନ ଅଣୁ ରହିଛି ଆମର ଗ୍ଲୁକୋଜରେ। ତ କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। ତ ଆମେ ଏଇ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ଗ୍ରହଣ କରୁଛେ, ଏଇ ଶ୍ୱେତସାର ଜାତୀୟ ଖାଦ୍ୟ ଆମର ପାକସ୍ଥଳୀକୁ ଯାଇ ସେଠାରେ ସରଳୀକୃତ ହୋଇଥାଏ। ତାପରେ ସେଠାରୁ ଆମର ଖାଦ୍ୟସାର ଗୁଡ଼ିକ ରକ୍ତ ସହିତ ମିଶି ଆମର ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚିଥାଏ। ତ କୋଷ ନିକଟରେ ପହଞ୍ଚିଲେ ସେଠାରେ କୋଷୀୟ ଶୋଷଣ ହେବା ଦ୍ୱାରା ସେଠି ଏଇ ଶ୍ୱେତସାର ଜାତୀୟ ଖାଦ୍ୟ ବା ଗ୍ଲୁକୋଜର ଜାରଣ ହେବା ଦ୍ୱାରା ବା ଦହନ ହେବା ଦ୍ୱାରା ତ ସେଥିରୁ ଆମର କ'ଣ ସୃଷ୍ଟି ହୋଇଥାଏ ନା ସେଥିରୁ ଆମର ଅଙ୍ଗାରକାମ୍ଳ ସୃଷ୍ଟି ହୋଇଥାଏ, ତା ସହିତ ଆମର ଜଳ ସୃଷ୍ଟି ହୋଇଥାଏ ଓ ତା ସହିତ ଆମର ଶକ୍ତି ନିର୍ଗତ ହୋଇଥାଏ। ଅର୍ଥାତ୍ ଯଦି ଗ୍ଲୁକୋଜ ତୁମକୁ ପଚରାଗଲା ଯେ ଗ୍ଲୁକୋଜର ଦହନ ହେବା ଫଳରେ ବା ଶ୍ୱେତସାର ଜାତୀୟ ଖାଦ୍ୟର ଦହନ ହେବା ଫଳରେ ତୁମକୁ ସେଥିରୁ କ'ଣ ମିଳିଥାଏ, ଅର୍ଥାତ୍ ସେଥିରୁ ଆମକୁ ଅଙ୍ଗାରକାମ୍ଳ ମିଳିଥାଏ, ଜଳ ମିଳିଥାଏ, ତା ସହିତ ଶକ୍ତି ମିଳିଥାଏ। ନେକ୍ସଟ ଦେଖିବା ଯେ 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ ଏବଂ ଆମର 1 ଗ୍ରାମ ଶ୍ୱେତସାରରୁ ଆମକୁ 16 କିଲୋଜୁଲ ଶକ୍ତି ମିଳିଥାଏ। ତ ଏହାକୁ ମନେ ରଖିବ, ଏହା ହେଉଛି ଏକ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍। 1 କିଲୋଗ୍ରାମ ଶ୍ୱେତସାରରୁ ଆମକୁ ଡ୍ୟାସ୍ କିଲୋଜୁଲର ଶକ୍ତି ନିର୍ଗତ ହୋଇଥାଏ, ପ୍ରାୟ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ତ ନେକ୍ସଟ ଆମେ ଦେଖିବା ପୁଷ୍ଟିସାର। ଦେଖିବା ପୁଷ୍ଟିସାର ଆମକୁ କେଉଁ ସବୁ ଖାଦ୍ୟରୁ ମିଳୁଛି। ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳ ଅଂଶ, ଛେନା ଓ କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ ଓ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୁଷ୍ଟିସାର ପାଇଥାଉ। ତ ପୁଷ୍ଟିସାର ସାଧାରଣତଃ ଆମର ଦୁଇ ପ୍ରକାର, ଗୋଟିଏ ହେଉଛି ପ୍ରାଣିଜ ପୁଷ୍ଟିସାର, ଗୋଟେ ହେଉଛି ଉଦ୍ଭିଜ ପୁଷ୍ଟିସାର। ପ୍ରାଣିଜ ପୁଷ୍ଟିସାର କହିଲେ ଯେଉଁ ପୁଷ୍ଟିସାର ଆମେ ସାଧାରଣତଃ ପ୍ରାଣୀଠାରୁ ପାଇଥାଉ, ଯେମିତି ଆମର ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଏବଂ ଛେନା, କ୍ଷୀର, ତ ଏସବୁକୁ ଆମେ କହିବା ପ୍ରାଣୀଜ ପୁଷ୍ଟିସାର। ସେମିତି ଆମର ଆଉ ଗୋଟେ ରହୁଛି ଉଦ୍ଭିଦ ପୁଷ୍ଟିସାର। ଉଦ୍ଭିଦ ପୁଷ୍ଟିସାର କହିଲେ କ'ଣ ନା ଯାହାକି ଆମର ଡାଲି ଜାତୀୟ ଶସ୍ୟ, ଯେମିତି ଆମର ମୁଗ, ବିରି, ହରଡ଼ ଏବଂ ସୋୟାବିନ୍ ଆଦିରୁ ଆମେ ଯେଉଁ ପୁଷ୍ଟିସାର ପାଇଥାଉ, ତାକୁ ଆମେ କହିଥାଉ ଉଦ୍ଭିଦ ପୁଷ୍ଟିସାର। ତ ପୁଷ୍ଟିସାର କାର୍ଯ୍ୟ କ'ଣ ନା ଏହା ଆମ ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ତ ପୁଷ୍ଟିସାର ଖାଦ୍ୟର କାର୍ଯ୍ୟ ହେଉଛି ଆମ ଶରୀରର ବୃଦ୍ଧି ଓ ବିକାଶ କରିଥାଏ, ନୂତନ କୋଷ ତିଆରି କରିଥାଏ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଆବଶ୍ୟକ ହୋଇଥାଏ। ନେକ୍ସଟ ଦେଖିବା, ଏମିନୋ ଅମ୍ଳ ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ। ତ ଏଇ ଯେଉଁ ପୁଷ୍ଟିସାର ଗଠିତ ହୁଏ, ଇଏ କାହା ସାହାଯ୍ୟରେ ଘଟିଥାଏ ନା ଏମିନୋ ଅମ୍ଳ ଶୃଙ୍ଖଳ ଦ୍ୱାରା ପୁଷ୍ଟିସାର ଗଠିତ ହୋଇଥାଏ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ତ ପରିପାକ ସମୟରେ ପୁଷ୍ଟିସାରଟା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ନେକ୍ସଟ ଦେଖିବା ଆମେ ସ୍ନେହସାର ବିଷୟରେ। ତ ସ୍ନେହସାର ଆମକୁ କେଉଁ ସବୁ ଖାଦ୍ୟରୁ ମିଳୁଛି ଏବଂ ଏହାର କାର୍ଯ୍ୟ କ'ଣ ଜାଣିବା। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଓ ତେଲ ଘିଅରେ ସ୍ନେହସାର ଜାତୀୟ ଖାଦ୍ୟ ଥାଏ। ତ ସ୍ନେହସାର ଜାତୀୟ ଖାଦ୍ୟ ଆମକୁ ଏଇସବୁ ଖାଦ୍ୟରୁ ମିଳିଥାଏ, ଯେମିତିକି ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଓ ତେଲ ଘିଅରୁ ଆମକୁ ସ୍ନେହସାର ମିଳିଥାଏ। ନେକ୍ସଟ ଆମେ ଜାଣିବା ସ୍ନେହସାର ଜାତୀୟ ଖାଦ୍ୟର କାର୍ଯ୍ୟ କ'ଣ। କୋଷ ଝିଲ୍ଲି ତିଆରିରେ ସ୍ନେହସାର ଜାତୀୟ ବା ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ତ ଆମର ଯେଉଁ କୋଷର ବାହ୍ୟ ଆବରଣ ରହିଥାଏ କୋଷ ଝିଲ୍ଲି, ଯାହାକି କୋଷକୁ ସୁରକ୍ଷା ଯୋଗାଉଥାଏ, ତ ସେଇ କୋଷ ଝିଲ୍ଲି ତିଆରିରେ ଆମର ସ୍ନେହସାରର ପ୍ରମୁଖ ଭୂମିକା ରହିଛି। ସେମିତି ଆଉ ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ତ ଆମ ଶରୀରରେ ସ୍ନେହସାର ଚର୍ବି ଆକାରରେ ସଞ୍ଚିତ ହୋଇ ରହିଥାଏ। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ ଓ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଏବଂ ଯେଉଁ ସମୟରେ ଆମ ଶରୀରରେ ଶକ୍ତି ଆବଶ୍ୟକ ପଡ଼େ ବା ଯେଉଁ ଶରୀରରେ ଆମ ଶରୀରକୁ ଅଧିକ ଶକ୍ତି ଦରକାର ପଡ଼େ, ସେହି ସମୟରେ ଏଇ କୋଷୀୟ ଶୋଷଣ ହେବା ଦ୍ୱାରା ଏଇ ଯେଉଁ ଚର୍ବି ଆକାରରେ ଜମା ହେଇକି ରହିଥାଏ, ଯେଉଁ ଶକ୍ତି ଜମା ହେଇ ରହିଥାଏ ବା ସ୍ନେହସାର ଜମା ହେଇ ରହିଥାଏ, ତାର ଜାରଣ ଘଟେ ଓ ସେଥିରୁ ଆମକୁ ଶକ୍ତି ମିଳିଥାଏ। ତ ଆମର ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ ଏବଂ ଚର୍ବି ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ସାଧାରଣତଃ ଆମ ଶରୀରର ଚର୍ମ ତଳେ ଏକ ଚର୍ବିର ଏକ ଆସ୍ତରଣ ରହିଛି ଏବଂ ଚର୍ବିଟା ତାପ ଅପରିବାହୀ ହୋଇଥିବାରୁ ଏହା ଆମ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ତ ଇଏ ଥିଲା ଆମର ସ୍ନେହସାର କେଉଁ କେଉଁ ଖାଦ୍ୟରୁ ମିଳିଥାଏ ଆମେ ଜାଣିଲେ ଏବଂ ତାର କାର୍ଯ୍ୟ କ'ଣ ଆମେ ଜାଣିଲେ। ନେକ୍ସଟ ଦେଖିବା ଧାତୁସାର। ଦେଖ, ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର ଯଥା ଲୌହ, କ୍ୟାଲସିୟମ, ଆୟୋଡିନ୍, ଫସ୍ଫରସ୍, ସୋଡ଼ିୟମ ଓ ପୋଟାସିୟମ ଆଦି ଆବଶ୍ୟକ। ତ ଶରୀର ଗଠନ ପାଇଁ ଆମର ବହୁତ ଗୁଡ଼ିଏ ଧାତୁସାର ଆବଶ୍ୟକ ହୋଇଥାଏ। ତ ସେଗୁଡ଼ିକ କିଏ ସବୁ ନା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। ତ ଏହାର କାର୍ଯ୍ୟ କ'ଣ ନା ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଓ ଲୋହିତ ରକ୍ତକଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ତ ଆମ ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ ଆମକୁ କ୍ୟାଲସିୟମର ଆବଶ୍ୟକତା ରହିଥାଏ। ସେମିତି ଆମର ଲୋହିତ ରକ୍ତକଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ତ ଏହା ଛଡ଼ା ଆଉ କ'ଣ ଧାତୁସାର କାର୍ଯ୍ୟ ରହିଛି ନା ଏହା ଛଡ଼ା ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁସାରର ପ୍ରମୁଖ ଭୂମିକା ରହିଛି। ତା ଛଡ଼ା ଆମ ଶରୀରରେ ଆୟନର ସନ୍ତୁଳନ ରକ୍ଷା କରିବାରେ ଧାତୁସାରର ପ୍ରମୁଖ ଭୂମିକା ରହିଛି। ତ ଇଏ ଥିଲା ଆମର ଧାତୁସାର ବିଷୟରେ ଏବଂ ଧାତୁସାର ଆମକୁ କେଉଁ କେଉଁ କାର୍ଯ୍ୟରେ ସହଯୋଗ କରୁଛି ବା କେଉଁ କେଉଁ ଉପାଦାନ ଗୁଡ଼ିକ ଧାତୁସାର ରୂପେ ଆମ ଶରୀରରେ କାର୍ଯ୍ୟ କରୁଛି ତା ବିଷୟରେ ଆମେ ଜାଣିଲେ। ନେକ୍ସଟ ଦେଖିବା ଆମର 4 ନମ୍ବରରେ ଭିଟାମିନ୍ ବିଷୟରେ, ଯେ ଭିଟାମିନ୍ ଆମକୁ କେଉଁ କେଉଁ ଖାଦ୍ୟରେ ମିଳୁଛି ବା ଏହାର କାର୍ଯ୍ୟ କ'ଣ। କହୁଛି କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନ୍ଜାଇମ୍ ସାହାଯ୍ୟରେ ଘଟିଥାଏ। ତ ଏ କଥା ଆମେ ଜାଣିଛେ, ନବମ ଶ୍ରେଣୀରେ ପଢ଼ିଥିଲେ ବି, ଯେ କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଗୁଡ଼ିକ ଏନ୍ଜାଇମ୍ ସାହାଯ୍ୟରେ ଘଟିଥାଏ। ତ ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ତ ଏଇ ଯେଉଁ ଏନ୍ଜାଇମ୍ର କାର୍ଯ୍ୟ, ଏହା ଭିଟାମିନ୍ର ଉପସ୍ଥିତିରେ ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ତ ଭିଟାମିନ୍ ଅଭାବରୁ ଶରୀରରେ ଆମର ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ନେକ୍ସଟ ଆମର ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା ଓ ଫଳ ଆଦିରୁ ମିଳିଥାଏ। ତ ଆମେ ଜାଣିଲେ ଯେ ଭିଟାମିନ୍ ଅଭାବରୁ ଆମେ ଯଦି ସମ୍ପୂର୍ଣ୍ଣ ବିଭିନ୍ନ ପ୍ରକାର ଖାଦ୍ୟ ଉପଯୁକ୍ତ ପରିମାଣରେ ଖାଇବା ନାହିଁ, ତାହେଲେ ଆମ ଶରୀରରେ ଭିଟାମିନ୍ର ଅଭାବ ହେବ। ତ ଭିଟାମିନ୍ର ଅଭାବରେ ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ନେକ୍ସଟ ଜାଣୁଛି ଯେ ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା ଓ ଫଳ ଆଦିରୁ ମିଳିଥାଏ। ଆମର ଜଳରେ ଦ୍ରବଣୀୟ ଭିଟାମିନ୍ ଗୁଡ଼ିକ ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ। ତେଣୁକରି ଆମେ ଶାଗ, ପନିପରିବା, ଫଳ ୟାକୁ ଆମେ ଖାଦ୍ୟ ପ୍ରସ୍ତୁତ କରିବା ପୂର୍ବରୁ ଭଲ ଭାବରେ ଧୋଇ ତାକୁ କାଟିକିରି ଖାଦ୍ୟ ପ୍ରସ୍ତୁତ କରିବା ଦରକାର। ଅର୍ଥାତ୍ ଯଦି ତାକୁ ଆମେ କାଟିକିରି ଧୋଇବା, ତ ସେଥିରେ ଥିବା ଭିଟାମିନ୍ ଗୁଡ଼ିକ ନଷ୍ଟ ହୋଇଯାଇଥାଏ, ଯାହାଦ୍ୱାରା କି ଆମକୁ ଉପଯୁକ୍ତ ପରିମାଣର ଭିଟାମିନ୍ ମିଳେ ନାହିଁ। ନେକ୍ସଟ ଆମକୁ କହୁଛି ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ସେମିତି ଆମକୁ ଚର୍ବି ବା ତେଲରୁ ଆମକୁ ମଧ୍ୟ କିଛି ଭିଟାମିନ୍ ମିଳିଥାଏ। ତ ଏହାକୁ ଆମେ କହୁଛେ ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ଏଗୁଡ଼ିକୁ ଆମକୁ ଏ ଭିଟାମିନ୍ ଗୁଡ଼ିକ ମିଳିଥାଏ। ତ ଇଏ ଥିଲା ଭିଟାମିନ୍ ବିଷୟରେ ଆମେ ଜାଣିଲେ। ନେକ୍ସଟ ଆମେ ଜାଣିବା ଜଳ ବିଷୟରେ। ତ କହୁଛି କୋଷରେ ଥିବା କୋଷ ରସ ବା କୋଷ ଜୀବକରେ ପ୍ରାୟ 70ରୁ 90 ଭାଗ ଜଳ ଥାଏ। ତ ଆମର କୋଷରେ ଥିବା କୋଷ ରସ ବା କୋଷ ଜୀବକରେ ପ୍ରାୟ 70ରୁ 90 ଭାଗ ଜଳ ରହିଥାଏ।
ତ କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ତ କୋଷର ଯେଉଁ କାର୍ଯ୍ୟ ହେଉଛି ବା ସେଥିରେ ଯେଉଁ ବିଭିନ୍ନ ପ୍ରକାର ପ୍ରକ୍ରିୟା ଚାଲୁଛି, ସେଥିପାଇଁକା ଜଳ ନିହାତି ଆବଶ୍ୟକ। ତା ବ୍ୟତୀତ ଆମ ଶରୀରରୁ ଝାଳ ବି ବିଭିନ୍ନ ମାଧ୍ୟମରେ, ଆମ ଶରୀରରୁ ଜଳ ବି ବିଭିନ୍ନ ମାଧ୍ୟମରେ ଶରୀରରୁ ବାହାରକୁ ନିଷ୍କାସିତ ହୋଇଥାଏ। ତ କେଉଁ ସବୁ ମାଧ୍ୟମ ଦେଇ ନା ଆମର ଝାଳ ବାଟେ, ପରିସ୍ରା ଓ ନିଶ୍ୱାସରେ ଶରୀରରୁ ଜଳକ୍ଷୟ ହୋଇଥାଏ। ତ ତାହାର ଭରଣା ପାଇଁ ପ୍ରତିଦିନ ପ୍ରାୟ 3ରୁ 4 ଲିଟର ପାଣି ପିଇବା ଉଚିତ। ତ ସେଇ ଜଳ ନିଷ୍କାସନ ଯେଉଁ ହେଇଯାଉଛି, ଆମ ଶରୀରରୁ ଯେଉଁ ଜଳ ନିଷ୍କାସିତ ହେଇଯାଉଛି, ସେଇ ଜଳର ଭରଣ କରିବା ପାଇଁକା ଆମକୁ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଉଚିତ। ତ ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ ଓ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଇଥାଏ। ଏବଂ ଯେତେବେଳେ ଆମ ଶରୀରରେ ଜଳ କମିଯାଏ ବା ଜଳ ଅଂଶ କମିଯାଏ, ସେତେବେଳେ ଆମ ଶରୀରର ଅବଶ ହୋଇପଡ଼େ ବା ଆମ ଶରୀର ଅସୁସ୍ଥ ହୋଇପଡ଼େ ବା ଆମେ କ୍ଳାନ୍ତ ହୋଇପଡ଼ୁ। ତେଣୁକରି ଆମ ଶରୀର ଅସୁସ୍ଥ ହୋଇଯାଏ। ତେଣୁକରି ଆମ ଶରୀରକୁ ସୁସ୍ଥ ରଖିବାକୁ ହେଲେ ଆମକୁ ଉପଯୁକ୍ତ ପରିମାଣର ଜଳ ପିଇବାକୁ ପଡ଼ିବ। ତ ଇଏ ଥିଲା ଆମର ବିଭିନ୍ନ ପ୍ରକାର ଭିଟାମିନ୍ ଓ ଖାଦ୍ୟସାର ବିଷୟରେ ଆମେ ଜାଣିଲେ। ତ ନେକ୍ସଟ ବିଷୟ ଭିଡ଼ିଓରେ ଆମେ ପଢ଼ିବା ପୋଷଣର ପ୍ରକାରଭେଦ। ତ ଯଦି ଏଗୁଡ଼ିକ ଆପଣ ପିଲାମାନେ ବୁଝିପାରୁଥିବେ ଏବଂ ସହଜ ଯଦି ଲାଗୁଥିବ, ତ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ପୋଷଣର ପ୍ରକାରଭେଦ ବିଷୟରେ, ନେକ୍ସଟ ଭିଡ଼ିଓରେ ପଢ଼ିବା।